Hello friends, welcome to my channel. ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ବା +2 ସେକେଣ୍ଡ ଇୟର୍ର ସାହିତ୍ୟର ପ୍ରଥମ ପଦ୍ୟ, ଯାହାର ନାଁ ହେଉଛି ବଡ଼ପଣ। ତ ସେ ପଦ୍ୟଟି ବିଷୟରେ କିଛି ଜାଣିବା ପୂର୍ବରୁ ଆଜି ଆସନ୍ତୁ ପ୍ରଥମେ ଆଲୋଚନା କରିବା ସେଇ ପଦ୍ୟର ଲେଖକ ବା କବିଙ୍କ ବିଷୟରେ। ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା। ତ ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବଡ଼ପଣ। ଏଇ ବଡ଼ପଣ ବିଷୟବସ୍ତୁଟି, ଏଇ ବଡ଼ପଣ ପଦ୍ୟଟି କେଉଁଠୁ ଆସିଲା, ଏହାର ଲେଖକ ବା କବି କିଏ ଏବଂ ସେ କବିଙ୍କ ସମ୍ପର୍କରେ କିଛି ଜାଣିବା। ତ ଏଇ ବଡ଼ପଣର କବି ହେଉଛନ୍ତି କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ, ଯାହାକୁ କି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ ବୋଲି କୁହାଯାଏ। ମନେ ରଖିଥାନ୍ତୁ, କବିବର ରାଧାନାଥ ରାୟଙ୍କୁ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ ବୋଲି କୁହାଯାଏ। କାହିଁକି ନା ତାଙ୍କ ରଚିତ ପ୍ରଥମ ପ୍ରବନ୍ଧ ବିବେକୀ, ତାଙ୍କ ରଚିତ ବିବେକୀକୁ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ରୂପେ ବିବେଚନା କରାଯାଏ ବା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ବିବେକୀକୁ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ରୂପେ ବିବେଚନା କରାଯାଏ। ସେଥିପାଇଁ ରାଧାନାଥ ରାୟ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ରାଧାନାଥ ରାୟ 1848 ମସିହାରେ ବାଲେଶ୍ୱରର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ମନେ ରଖନ୍ତୁ, 1848 ମସିହାରେ ବାଲେଶ୍ୱରର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ ରାଧାନାଥ ରାୟ, ଯିଏକି 1848 ମସିହାରେ ବାଲେଶ୍ୱରର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତ ଏବେ ଆସନ୍ତୁ ଜାଣିବା ତାଙ୍କର ଆଉ କେତୋଟି କୃତି ବିଷୟରେ। ଯେପରିକି ଆମେ ଜାଣିଛେ, ରାଧାନାଥ ରାୟଙ୍କର କେତୋଟି ମହାନ କାବ୍ୟ ଥିଲା। କେତୋଟି କାବ୍ୟ ଭିତରୁ ଲକ୍ଷ୍ୟ କରନ୍ତୁ, ଯେପରି ତାଙ୍କର ଗୋଟିଏ ପ୍ରକୃତି କାବ୍ୟ ଥିଲା, ଯାହାକି ପ୍ରସିଦ୍ଧ ପ୍ରକୃତି କାବ୍ୟ ଚିଲିକା। ଚିଲିକା ତାଙ୍କର ସେ ଗୋଟିଏ ପ୍ରକୃତି କାବ୍ୟ ଲେଖିଥିଲେ, ମହାକାବ୍ୟ ମଧ୍ୟ ଲେଖିଥିଲେ ଏବଂ ବ୍ୟଙ୍ଗ କାବ୍ୟ ମଧ୍ୟ ଲେଖିଥିଲେ। ତ ତାଙ୍କର ପ୍ରକୃତି କାବ୍ୟ ମଧ୍ୟରେ ପ୍ରକୃତି କାବ୍ୟଟି ହେଉଛି ଚିଲିକା। ମନେ ରଖିଥାନ୍ତୁ, ଚିଲିକା ହେଉଛି ଏକ ପ୍ରକୃତି କାବ୍ୟ। ଏବଂ ତାଙ୍କର ରଚିତ ମହାକାବ୍ୟ ମହାଯାତ୍ରା, ମହାଯାତ୍ରାଟି ହେଉଛି କବିବର ରାଧାନାଥ ରାୟଙ୍କ ରଚିତ ମହାକାବ୍ୟ। ଏବଂ ବ୍ୟଙ୍ଗକାବ୍ୟ, ସେ ଗୋଟେ ବ୍ୟଙ୍ଗକାବ୍ୟ ଲେଖିଥିଲେ, ତାର ନାଁ ହେଉଛି ଦରବାର। ଏଇ ଦରବାର ହେଉଛି ବ୍ୟଙ୍ଗକାବ୍ୟ ଲେଖିଥିଲେ। ତ ଏ ଆମର ଆଲୋଚ୍ୟ ବିଷୟବସ୍ତୁ ବଡ଼ପଣଟି କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗକାବ୍ୟ ଦରବାରର ଅଂଶବିଶେଷ। ଏଇ ବଡ଼ପଣଟି ଦରବାରର ଅଂଶବିଶେଷ। ଏଇ ଦରବାର କହିଲେ କାହା ଦରବାର ଏବଂ କେଉଁ ଦରବାର କଥା କୁହାଯାଇଛି, ଏଥିରେ କେଉଁ ବଡ଼ପଣ କଥା କୁହାଯାଇଛି, ଏବେ ଆସନ୍ତୁ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ଏବେ ବିଷୟକୁ ଅନୁସରଣ କରି ଆମେ ଏହା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ଯେପରିକି ଆମେ ଜାଣିଲେ, ଏଇ ବ୍ୟଙ୍ଗକାବ୍ୟ ଦରବାରରୁ ବଡ଼ପଣଟି ଆସିଅଛି। ଏଇ ବଡ଼ପଣ ପଦ୍ୟଟି କବିବର ରାଧାନାଥ ରାୟଙ୍କ ଲିଖିତ ବ୍ୟଙ୍ଗକାବ୍ୟ ଦରବାରର ଅଂଶବିଶେଷ। ଏଠି ଦରବାର କହିଲେ କେଉଁ ଦରବାର କଥା କୁହାଯାଇଛି ନା ବାରବାଟୀ ଦୁର୍ଗରେ ଅନୁଷ୍ଠିତ ହେଉଥିବା ଉତ୍କଳର ଗଜପତିଙ୍କର ଦରବାର କଥା କୁହାଯାଇଛି। ସେଠାରେ ମହାନ ଜ୍ୟୋତିର୍ବିଜ୍ଞାନୀ ଶ୍ରୀଯୁକ୍ତ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କ ସମ୍ବର୍ଦ୍ଧନାରେ ଏକ ସଭା ଆୟୋଜିତ ହୋଇଥିଲା ଏବଂ ତାଙ୍କର ସମ୍ମାନ ପାଇଁ ବା ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆୟୋଜିତ ହୋଇଥିବା ସଭାରେ ବା ସଭା ପାଇଁ ଅନୁଷ୍ଠିତ ଦରବାର କଥା କୁହାଯାଇଛି। ମନେ ରଖନ୍ତୁ, ସେଇ ଦରବାରଟି ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କର ସମ୍ବର୍ଦ୍ଧନା ପାଇଁ ଆୟୋଜିତ ହୋଇଥିଲା, ବାରବାଟୀ ଦୁର୍ଗରେ ଆୟୋଜିତ ହୋଇଥିଲା। ଆପଣମାନେ ଜାଣିଥିବେ, ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁରେ ଗୋଟେ କଲେଜ ଅଛି, ଯାହାକି SSCS college ବୋଲି ଆମେ ତାକୁ କହୁଛନ୍ତି, ଯାହାକି ପୁରୀରେ ଅଛି। ଏବଂ ସେ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର, ଯିଏକି ଅବିଭକ୍ତ ପୁରୀ ଜିଲ୍ଲାରେ, ମାନେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ତ ଏବେ ଆସନ୍ତୁ ଦେଖିବା ଏଇ ବଡ଼ପଣର ବିଷୟବସ୍ତୁ। ତ ମନେ ରଖିଥାନ୍ତୁ, ଏଠି ଦରବାର କହିଲେ ତତ୍କାଳୀନ କଟକରେ ଅବସ୍ଥିତ ଦରବାର କଥା ବା ଉତ୍କଳର ଗଜପତିଙ୍କର ଦରବାର କଥା କୁହାଯାଇଛି, ଯେଉଁଠାରେ ଅନେକ ରାଜା ଏବଂ ଜମିଦାରମାନେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ପଣ କହିଲେ, କବିତାରେ ବଡ଼ପଣ କହିଲେ ଧର୍ମର ବଡ଼ପଣ କଥା କୁହାଯାଇଛି। ମନେ ରଖିଥାନ୍ତୁ, ଧର୍ମର ବଡ଼ପଣ କଥା କୁହାଯାଇଛି। ତ ଦୁଇଟା ଜିନିଷ ଏଠି ମନେ ରଖିଥାନ୍ତୁ। ଗୋଟେ ପ୍ରଥମଟି ହେଉଛି ଦରବାର କହିଲେ ବାରବାଟୀ ଦୁର୍ଗରେ ଅବସ୍ଥିତ ଦରବାର କଥା କୁହାଯାଇଛି, ଯାହାକି ସାମନ୍ତ ଚନ୍ଦ୍ରଶେଖରଙ୍କ ସ୍ମୃତିରେ କରାଯାଇଥିଲା, ସମ୍ବର୍ଦ୍ଧନା ପାଇଁ କରାଯାଇଥିଲା, ଆୟୋଜିତ ହୋଇଥିଲା। ଏବଂ ବଡ଼ପଣ କହିଲେ ଧର୍ମର ବଡ଼ପଣ। ଏବେ ଆସନ୍ତୁ ଆମେ ବିଷୟ ଉପରକୁ ଯିବା।
ଯାହାକି ବଡ଼ପଣ, ଯିଏ ଲେଖିଥିଲେ କବିବର ରାଧାନାଥ ରାୟ ଯାହାକୁ ଲେଖିଛନ୍ତି। ଏବେ ଆସନ୍ତୁ ଆମେ ଦେଖିବା, ବିଷୟ ଅନୁସରଣ କରି ଏହାର ସାରାଂଶଟିକୁ ବୁଝିବା। ଏଥିରେ କୁହାଯାଇଛି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଏଠାରେ ସେହି ଦରବାରରେ ଉପସ୍ଥିତ ଥିବା ରାଜା ଏବଂ ଜମିଦାରମାନଙ୍କୁ କବିବର ରାଧାନାଥ ରାୟ କେଶରୀ ଅର୍ଥ ସିଂହର ଔରସରୁ ଜନ୍ମ ହୋଇ ତାଙ୍କୁ ଶ୍ୱାନ ବୋଲି କହିଛନ୍ତି ବା ଶ୍ୱାନ ସହିତ ତୁଳନା କରିଛନ୍ତି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେମାନେ ନିଜ ପୂର୍ବପୁରୁଷର ସେ ଯେଉଁ ବିଶାଳ ପ୍ରତିଷ୍ଠା ବା ବିଶାଳ ଗାରିମାକୁ ଆଉ ନ ବଢ଼ାଇ ବା ବୃଦ୍ଧି ନ କରି ବା ଯଶକୁ ବୃଦ୍ଧି ନ କରି ସେମାନଙ୍କ ଦ୍ୱାରା ବା ସେମାନଙ୍କର ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ, ଅର୍ଥାତ୍ ସେମାନଙ୍କ ନାଁରେ ହିଁ ସେମାନେ ପାରି ହେଇଯାଉଥିଲେ। ସେଥିପାଇଁ ତାଙ୍କୁ କୁହାଯାଇଛି ଯେ ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତାପରେ ସେ କହିଛନ୍ତି, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବା ଆଉ କେତେ ତା ବଢ଼ାଇ। ଅର୍ଥାତ୍ ସେଇ ପ୍ରତିଷ୍ଠାକୁ ତୁମେମାନେ, ହେ ଦରବାରୀ ରାଜାମାନେ, ତୁମେ କେତେ ଦିନ ସେଇ ପ୍ରତିଷ୍ଠାକୁ ଆଉ ନ ବଢ଼ାଇ ବା ବୃଦ୍ଧି ନ କରି ସେଇ ପ୍ରତିଷ୍ଠା ଦ୍ୱାରା କେତେ ଦିନ ଆଉ ନିଜର ଭରଣ ପୋଷଣ କରୁଥିବ ବା ନିଜେ ଲାଳିତ ପାଳିତ ହେଉଥିବ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଅର୍ଥାତ୍ ପୂର୍ବରୁ ଯେଉଁ ଗଜପତିମାନେ ଥିଲେ ବା ଉତ୍କଳର ଯେଉଁ ରାଜାମାନେ ଥିଲେ, ସ୍ୱାମୀ ଅର୍ଥ ରାଜାମାନେ ଥିଲେ, ସେମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ହେଉଥିଲେ। ଯେପରିକି ଆମେ ଜାଣିଛନ୍ତି, ଅଗ୍ନିର ଧର୍ମ ସର୍ବଦା ଉପରକୁ ଉଠିବା। ସେମାନେ ସର୍ବଦା ଅଗ୍ନିଶିଖା ପରି ଉପରକୁ ଉଠୁଥିଲେ। ଅର୍ଥ କ'ଣ? ସେମାନଙ୍କର କୀର୍ତ୍ତି କଳାପ ସେମାନଙ୍କୁ ସର୍ବଦା ଉଚ୍ଚ ଆସନ ଦେଇଥିଲା। ତୁମେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମେ ଆଜି ସେଇ ପୂର୍ବପୁରୁଷ, ସେଇ ଉତ୍କଳର ଗଜପତି ବା ସେଇ ପୂର୍ବପୁରୁଷମାନଙ୍କର ସନ୍ତାନ ହୋଇ ତୁମେ ଆଜି କ'ଣ କରୁଛ ନା ତୁମର ଜଳଧାରା ପରି ଅଧୋଗତି। ଯେପରି ଆମେ ଜାଣିଛନ୍ତି, ଅଗ୍ନିର ଗତି ସର୍ବଦା ଉପରକୁ ଏବଂ ଜଳଧାରାର ଗତି ସର୍ବଦା ତଳକୁ। କିନ୍ତୁ ସେଠି ଗଜପତି, ଓଡ଼ିଶାର ଗଜପତି, ପୂର୍ବ ଗଜପତିମାନଙ୍କର ଗତି ସର୍ବଦା କିପରି ଥିଲା? ଅଗ୍ନିଶିଖା ପରି ଥିଲା। ଏବଂ ବର୍ତ୍ତମାନ ବା କବିଙ୍କ ସମୟର ଦରବାରୀ ରାଜାମାନଙ୍କର ଗତି ସର୍ବଦା ତଳକୁ, ଅର୍ଥାତ୍ ଜଳଧାରା ପରି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଅର୍ଥାତ୍ ତୁମର ଯେଉଁ ପିତୃ, ହେ ଦରବାରୀ ରାଜାମାନେ ବା କବିଙ୍କ କବି ତାଙ୍କ ସମୟରେ ରାଜାମାନଙ୍କୁ କହିଛନ୍ତି ଯେ ହେ ରାଜାମାନେ, ତୁମେ ଏଠି ଯେଉଁ ଉପସ୍ଥିତ ହୋଇଛ, ତୁମ ପିତୃଗଣ ଅତ୍ୟନ୍ତ ଉଦାର ଥିଲେ, ଯେଉଁମାନେ କି ପ୍ରଜାମାନଙ୍କୁ ନିଜ ପୁତ୍ର ପରି ଦେଖୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାହିଁ ଗଲା ସେଇ ପ୍ରାଚୀନ ସୁଧାରା? ସୁଧାରା ପିଲା ଉତ୍ତମ ଧାରା, ଜାଣି ରଖିବ, ଉତ୍ତମ ଧାରା। ସେଇ ପ୍ରାଚୀନର ଯେଉଁ ଧାରା ଥିଲା ବା ପୁରାତନ ସମୟର ଯେଉଁ ରାଜା ଏବଂ ପ୍ରଜାମାନଙ୍କର ସମ୍ପର୍କ ଥିଲା, ସେଟା ଅତ୍ୟନ୍ତ ଉତ୍ତମ ଧାରା ବା ଉତ୍ତମ ବନ୍ଧନ ଥିଲା ବା ସମ୍ପର୍କ ଥିଲା। ରାଜା ପ୍ରଜା ଏବେ ହେଲେ ବାଜପାରା, ଅର୍ଥ ରାଜା ଏବଂ ପ୍ରଜାଙ୍କ ମଧ୍ୟରେ କିଛିଟା ପଡ଼ୁନି ଏବଂ ଶତ୍ରୁତା ଭାବ ଦେଖାଦେଇଛି। କାଢ଼ି ନେଲ ରାଜା ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାଢ଼ି ନେଲ ପ୍ରଜା ମୁଖୁ, କାଢ଼ି ନେଲ ରାଜା ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ସମାଜ। ସେଠି ଦରବାରୀ ରାଜାମାନଙ୍କୁ କହିଛନ୍ତି, ହେ ରାଜାମାନେ, ତୁମେମାନେ କ'ଣ କଲ ନା ପ୍ରଜାଙ୍କ ମୁଖରୁ ବା ନିଜର ରାଜ ଭୋଗ ଅଭିଳାଷକୁ, ନିଜର ଇଚ୍ଛା ଏବଂ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ତୁମେମାନେ କ'ଣ କଲ ନା ପ୍ରଜାଙ୍କ ମୁଖରୁ ତାଙ୍କ ଶ୍ରମ ଅର୍ଜିତ ଗ୍ରାସ, ଅର୍ଥ ଶ୍ରମ ଅର୍ଜିତ ଧନକୁ ତୁମେମାନେ ଲୁଣ୍ଠନ କଲ, ଲୁଟି ନେଲ, ଜୋର ଜବରଦସ୍ତ ଛଡ଼ାଇ ନେଲ। ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଏଠି ନୀତି ଦୁଇଥର ରହିଛି, ଗୋଟେ ହର୍ଷଇକାର ନରେ ହର୍ଷଇକାର ନି ଏବଂ ତର ହର୍ଷଇକାର ତି ନୀତି, ଏବଂ ନରେ ଦୀର୍ଘ ଇକାର ନି ଏବଂ ତର ହର୍ଷଇକାର ତି। ଏଠି ଦୁଇଟି ନୀତି ଅଛି, ଦୁଇଟା ନୀତିର ଅର୍ଥ ମଧ୍ୟ ଅଲଗା ଅଲଗା। ଦେଶୀ ହୋଇ ତୁମେ ଆଚରିଲ ନୀତି ଅର୍ଥ, ପ୍ରଥମ ନୀତିର ଅର୍ଥ ହେଉଛି ନୀତି ଅର୍ଥ ସବୁବେଳେ। ଦେଶୀ ହୋଇ ତୁମେ ଆଚରିଲ ନୀତି, ଦେଶୀ ତମେ ଦେଶୀ ଅର୍ଥ ନିଜ ଦେଶର ହୋଇ ମଧ୍ୟ ବା ନିଜର ସମ୍ପର୍କୀୟ ହୋଇ ମଧ୍ୟ ତମେ କ'ଣ କଲ ନା ତମେ ଆଜି ବିଦେଶୀଙ୍କ ପରି ନିର୍ମମ ବିଦେଶୀ ସର୍ବଶୋଷୀ ତମେ ସବୁ ସର୍ବଦା ଆଚରଣ କଲ। କ'ଣ ଆଚରଣ କଲ ନା ବିଦେଶୀମାନଙ୍କ ସହିତ ମିଶି ସର୍ବଶୋଷୀ ନୀତି ତମେ ଆଚରଣ କଲ। ଏଠି କ୍ୱେଶ୍ଚିନ୍ ଆସିପାରେ, ରାଜାମାନେ ବିଦେଶୀମାନଙ୍କ ସହିତ ମିଶି କେଉଁ ନୀତି ଆଚରଣ କରୁଥିଲେ? ସର୍ବଶୋଷୀ ନୀତି ଆଚରଣ କରୁଥିଲେ। ବିଦେଶୀମାନଙ୍କ ସହିତ ମିଶି ସେମାନଙ୍କର ସର୍ବଶୋଷୀ ନୀତି ଆଚରଣ କରୁଥିଲେ, ଅର୍ଥ ସମସ୍ତଙ୍କୁ ଶୋଷଣ କରିବା। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲେ ତାଙ୍କ ଭୀତ। ଅର୍ଥାତ୍ ବାତ୍ସଲ୍ୟରେ ଅର୍ଥାତ୍ ପ୍ରଜାଙ୍କର ମନଟାକୁ ତମେ ସ୍ନେହ ଦ୍ୱାରା ନ ବାନ୍ଧି ତାଙ୍କୁ ଭୟ ଦେଖାଇଲ, ସର୍ବଦା ତାଙ୍କୁ ନିଜ ବିଦେଶୀ ସଙ୍ଗରେ ମିଶି ତାଙ୍କୁ ଭୟଭୀତ କଲ। ଏଠି ଦୁଇଟା କ୍ୱେଶ୍ଚିନ୍ ଆସିପାରେ, ଦେଖିବେ ଯେ ବିଦେଶୀଙ୍କ ନିର୍ମମ ବିଦେଶୀ ନୀତି କିପରି ଥିଲା ନା ସର୍ବଶୋଷୀ ନୀତି ଥିଲା, ଏବଂ ବିଦେଶୀ ସଙ୍ଗରେ ମିଶି ଦରବାରୀ ରାଜାମାନେ କ'ଣ କରୁଥିଲେ ନା ତାଙ୍କୁ ଭୟ ଦେଖାଉଥିଲେ। କାହାକୁ ନା ପ୍ରଜାମାନଙ୍କୁ ସର୍ବଦା ଭୟଭୀତ କରୁଥିଲେ। ଗନ୍ତାଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରସାଦ, ଗାଭୀ ହସ୍ତୀ ଅଶ୍ୱ।
ଗନ୍ତାଘର ହେଲା ତୁମର ସର୍ବସ୍ୱ। ଅର୍ଥାତ୍ ସେଇ ଦରବାରୀ, ହେ ଦରବାରୀ ରାଜାମାନେ, ବର୍ତ୍ତମାନ ପାଇଁ ତୁମର ସର୍ବସ୍ୱ କହିଲେ ତୁମର ସର୍ବସ୍ୱ ପାଲଟିଛି ତୁମର ଗନ୍ତାଘର, ତୁମର ସର୍ବସ୍ୱ ପାଲଟିଛି। ଅର୍ଥାତ୍ ତୁମର ଯାହା ଗନ୍ତାଘର ରହିଛି ତାହା ହିଁ ତୁମର ସର୍ବସ୍ୱ ପାଲଟି ଯାଇଛି। ଏବଂ ସର୍ବସ୍ୱ ତୁମର ଗାଭୀ ହସ୍ତି ଅଶ୍ୱ। ଗାଭୀ ହେଉଛି ତତ୍ସମ ଶବ୍ଦ, ଯାହାକି ସଂସ୍କୃତ ଶବ୍ଦ। ସେ ଗାଭୀ ଶବ୍ଦରୁ ଗାଈ ଶବ୍ଦଟି ଆସିଛି, ଯାହାକି ତଦ୍ଭବ ଶବ୍ଦ। ଏବଂ ଗାଭୀ, ହସ୍ତି ଏବଂ ଅଶ୍ୱ ବର୍ତ୍ତମାନ ତୁମର ସର୍ବସ୍ୱ। କୋଶ୍ଚିନ୍ ଆସିପାରେ ଯେ ପ୍ରଜାଙ୍କର ସର୍ବସ୍ୱ କ'ଣ ଥିଲା? ଗନ୍ତାଘର। ଗନ୍ତାଘର ହିଁ ପ୍ରଜାମାନଙ୍କ ସର୍ବସ୍ୱ ଥିଲା। ଏବଂ ସର୍ବସ୍ୱ ପ୍ରସାଦ ଗାଭୀ ହସ୍ତି ଅଶ୍ୱ। ସେମାନେ ଏଠି ପ୍ରଜାମାନଙ୍କୁ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ନିଜର ଗନ୍ତାଘର ଏବଂ ନିଜର ଗାଈ, ହସ୍ତି ଏବଂ ଅଶ୍ୱ ବା ଘୋଡ଼ାମାନଙ୍କୁ ଗୁରୁତ୍ୱ ଦେଉଥିଲେ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଅର୍ଥ ରାଜାଙ୍କର ଧର୍ମ ସେଠି କ'ଣ ହେଇଗଲା ନା ରାଜାଙ୍କର ଧନ ହେଲା ପ୍ରଜାଧନ ବୁହା, ଯେ ରାଜାମାନେ କିଭଳି ଭାବରେ ପ୍ରଜାଙ୍କର ଧନକୁ ବୋହି ଆଣିବେ, ଅର୍ଥାତ୍ ଶୋଷଣ କରିବେ, କିଭଳି ଭାବରେ ପ୍ରଜାମାନଙ୍କୁ ଶୋଷଣ କରି ସେମାନଙ୍କର ଧନ ସେମାନେ ନିଜ ପାଖକୁ ଆଣିବେ ଏବଂ ନିଜର ଗନ୍ତାଘର ପୂର୍ଣ୍ଣ କରିବେ। ଏବଂ ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ମନ୍ତ୍ରୀମାନେ ଖଳ ଅର୍ଥ ଦୁଷ୍ଟ ହେଇଗଲେ, ଖଣ୍ଟ ହେଇଗଲେ ଏବଂ କାନକୁହା ହେଇଗଲେ। କାନକୁହା ମାନେ ସେମାନେ ଚୁଗୁଲିଆ, ଏକ ପ୍ରକାର ଚୁଗୁଲିଆ ହେଇଗଲେ। କାହିଁକିନା ମନ୍ତ୍ରୀମାନେ ଯାହା କହିବେ ରାଜା ତାକୁ ହିଁ ଠିକ୍ ବୋଲି ମାନିନେଲେ। ତ ଯେତେବେଳେ ମନ୍ତ୍ରୀମାନେ ହିଁ ଦୁଷ୍କର୍ମୀ ହେଇଯାଆନ୍ତି ବା ମନ୍ତ୍ରୀମାନେ ହିଁ ଦୁର୍ନୀତିଗ୍ରସ୍ତ ହେଇଯାଆନ୍ତି, ସେତେବେଳେ ଶାସନ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଯାଏ। ସେତେବେଳେ ପ୍ରଜା ଶାସନ ବା ପ୍ରଜାମାନେ ଅତ୍ୟନ୍ତ ଦୁଃଖରେ କାଳ ଅତିବାହିତ କରନ୍ତି। ତଣ୍ଡି ରୁଖି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ଅର୍ଥାତ୍ ତଣ୍ଡି, ତଣ୍ଡି ଅର୍ଥ ଶୋଷଣ କରି, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ଦୁଃଖୀ ରଙ୍କି ଅରକ୍ଷିତ, ଅରକ୍ଷିତ କହିଲେ ନ ରକ୍ଷିତ, ଅରକ୍ଷିତ ଅର୍ଥାତ୍ ଯାହାଙ୍କର କେହି ରକ୍ଷା କରିବା ପାଇଁ ନାହାନ୍ତି ବା ଯାହାର କେହି ସାହା ଭରସା ନାହାନ୍ତି ସେଇଭଳି ମାନଙ୍କୁ। ଏବଂ ରାଣ୍ଡ କହିଲେ ବିଧବା ନାରୀ, ବିଧବା ନାରୀମାନଙ୍କୁ ମଧ୍ୟ ତୁମେ ଶୋଷଣ କରି ବିଦେଶୀମାନଙ୍କୁ ଖୁଆଇଲ କୁକୁଟାଣ୍ଡ। ଅର୍ଥ ବିଦେଶୀମାନଙ୍କୁ କୁକୁଟାଣ୍ଡ ଅର୍ଥ କୁକୁଡ଼ା ଅଣ୍ଡା ଖୁଆଇଲ। ଏଠି କୋଶ୍ଚିନ୍ ଆସିବ ଯେ କେଉଁମାନଙ୍କୁ ସେମାନେ ଶୋଷଣ କରି ବିଦେଶୀକୁ କ'ଣ ଖୁଆଉଥିଲେ ନା ଦରବାରୀ ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଏବଂ ରାଣ୍ଡ ବା ବିଧବା ସ୍ତ୍ରୀ ଲୋକଙ୍କୁ ଶୋଷଣ କରି ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ସଙ୍ଗେ ଅଟା ଛାଗ ମୁଣ୍ଡା। ଏଠି କୁହାଯାଇଛି, କବି ଏଠି କହିଛନ୍ତି ବା କବିଙ୍କ ଲେଖାରୁ ଯାହା ପ୍ରକାଶ ପାଉଛି ଯେ ନ ପାଇଲେ ପ୍ରଜା ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ଅର୍ଥ ସେ ସମୟରେ ପ୍ରଜାମାନଙ୍କୁ ଏଭଳି ଭାବରେ ଶୋଷଣ କରୁଥିଲେ ଯେ ପ୍ରଜାମାନେ ଖୁଦ କୁଣ୍ଡାଟି ମଧ୍ୟ ବା ଖୁଦ ମଧ୍ୟ, ଖୁଦ ମୂଳକ ମଧ୍ୟ ଖାଇବା ପାଇଁ ପାଉନଥିଲେ। ଏବଂ ସେହି ସମୟରେ ସେ ପ୍ରଜାମାନଙ୍କୁ ଶୋଷଣ କରି ବିଦେଶୀମାନଙ୍କୁ ଛାଗ ମୁଣ୍ଡ, ଛାଗ କହିଲେ ଛେଳି ମୁଣ୍ଡ, ଅର୍ଥ ମାଂସ ଖାଇବା ପାଇଁ ଦେଉଥିଲେ। ଯଦି ଆମେ ଦେଖିବା ତାର ଆକ୍ଷରିକ ଅର୍ଥ, ବିଦେଶୀମାନଙ୍କୁ ଛାଗ ମୁଣ୍ଡ ଅର୍ଥାତ୍ ମାଂସ ଖାଇବା ପାଇଁ ଦେଉଥିଲେ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନ ହୀନ କାଣ୍ଡପୃଷ୍ଠ ହୁଣ୍ଡା। ଏଠି କୁହାଯାଇଛି ବା କବି କହିଛନ୍ତି ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ଅର୍ଥ ଏଠି ଦୁଃଖୀ ପ୍ରଜା ବା ନିରୀହ ବା ନିରାଶ୍ରୟ ପ୍ରଜା, ଏଠି ପ୍ରଜାମାନେ ଏଠି ଖୁଦ କୁଣ୍ଡା ଖାଇବା ପାଇଁ ପାଇଲେ ନାହିଁ। ଏବଂ କେଉଁମାନେ ନା କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା। ମନେ ରଖନ୍ତୁ, କାଣ୍ଡ ଜ୍ଞାନହୀନ ଅର୍ଥ ସାଧାରଣ ଜ୍ଞାନ। ଆମେ କଥା କଥାରେ ମଧ୍ୟ କହିଥାଉ, ବ୍ୟବହାର କରିଥାଉ ଏ ଶବ୍ଦଟି କାଣ୍ଡ ଜ୍ଞାନହୀନ, ଅର୍ଥାତ୍ ସାଧାରଣ ଜ୍ଞାନ ନଥିବା ଲୋକକୁ କାଣ୍ଡ ଜ୍ଞାନହୀନ ବୋଲି କୁହାଯାଏ। ଏବଂ କାଣ୍ଡପୃଷ୍ଠ ହୁଣ୍ଡା ଯେପରିକି ଲୋଭଗ୍ରସ୍ତ ବେପାରୀ ବା ଲୋଭଗ୍ରସ୍ତ ବା କାଣ୍ଡପୃଷ୍ଠ ହୁଣ୍ଡାର ଅର୍ଥ ଜ୍ଞାନଶୂନ୍ୟ ବେପାରୀ ବା ବ୍ୟବସାୟୀ। ତ ଏଠି ଆମେ ଯଦି ଦେଖିବା, ସେ କହିଛନ୍ତି ଯେ ଯେଉଁ ସମୟରେ ପ୍ରଜାମାନେ ସାମାନ୍ୟ ଖୁଦ କୁଣ୍ଡା ମଧ୍ୟ ଖାଇବାକୁ ପାଉନଥିଲେ, ସେହି ସମୟରେ ତମେମାନେ ସାଧାରଣ ଜ୍ଞାନହୀନ ବା ଜ୍ଞାନଶୂନ୍ୟ ଏବଂ ସାଧାରଣ ଜ୍ଞାନ ବିହୀନ ବା ଜ୍ଞାନଶୂନ୍ୟ ବେପାରୀ ସଦୃଶ ତମେମାନେ କ'ଣ କରୁଥିଲ ନା ବିଦେଶୀମାନଙ୍କୁ ନେଇ ଘିଅ ଅଟା ଏବଂ କ'ଣ ଛାଗ ମୁଣ୍ଡା ବା ମାଂସ ଖାଇବା ପାଇଁ ଦେଉଥିଲ। ତ ଯେଉଁ ସମୟରେ ଏଠି କୋଶ୍ଚିନ୍ ଆସିପାରେ, ଯେଉଁ ସମୟରେ ପ୍ରଜାମାନେ ଖାଇବା ପାଇଁ ଖୁଦ କୁଣ୍ଡା ପାଉନଥିଲେ, ସେହି ସମୟରେ ସେମାନେ ବିଦେଶୀମାନଙ୍କୁ ଦରବାରୀ ରାଜାମାନେ କ'ଣ ଦେଉଥିଲେ ଖାଇବା ପାଇଁ ବା ରାଜା ଏବଂ ଜମିଦାରମାନେ କ'ଣ ଦେଉଥିଲେ ନା ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା ବା ମାଂସ ଖାଇବା ପାଇଁ ଦେଉଥିଲେ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ ଅର୍ଥ ଅଭୀଷ୍ଟ ଦେବତା, ନିଜର ଇଷ୍ଟ ଦେବତାଙ୍କୁ ତମେ କ'ଣ କଲ ନା ବିପଦରେ ଅର୍ଥ ଲୋଭ ପ୍ରେତ ଲୋଭଗ୍ରସ୍ତ କରିଦେଲ, ନଚେତିଲ ଖାଇ ବିପଦର ବେତ, ଅର୍ଥାତ୍ ତମେ ବିପଦର ବେତ ଖାଇଲା ପରେ ମଧ୍ୟ ତମେମାନେ ଚେତିଲ ନାହିଁ, ଅର୍ଥ ସଚେତନ ହେଲ ନାହିଁ। ଏଠି ନିଜର ଅଭୀଷ୍ଟ ଦେବତା, ଇଷ୍ଟ ଦେବତାଙ୍କୁ ଲୋଭଗ୍ରସ୍ତ କରିବା ସହିତ ତମେମାନେ କ'ଣ କଲ ନା ବିପଦର ବେତ ଖାଇଲା ପରେ ମଧ୍ୟ ତମେମାନେ ଚେତିଲ ନାହିଁ।
ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟ ପାପ ବୃଦ୍ଧି କି ମନାସି। ତମେମାନେ ସଦାସର୍ବଦା ପାପ ଦ୍ରବିଣ ପ୍ରତ୍ୟାଶୀ, ଅର୍ଥାତ୍ ପାପ ଦ୍ରବ୍ୟରେ ପ୍ରତ୍ୟାଶୀ, ଅର୍ଥ ଆଶା ରଖି ପ୍ରଜା ମଧ୍ୟ ପାପ ବୃଦ୍ଧି କି ମନାସି। ପ୍ରଜା ମଧ୍ୟରେ କ'ଣ ମନାସୁଥାଅ, କ'ଣ ବୃଦ୍ଧି ପାଇଁ ମନାସୁଥାଅ ନା ପାପ ବୃଦ୍ଧି ପାଇଁ ମନାସୁଥାଅ, ଅର୍ଥ ପାପ ବୃଦ୍ଧି ପାଇଁ ଇଚ୍ଛା ପ୍ରକାଶ କରିଥାଅ, ସବୁବେଳେ କାମନା କରିଥାଅ ଯେ ପ୍ରଜା ମଧ୍ୟରେ କ'ଣ ବୃଦ୍ଧି ପାଉ ନା ପାପ ବୃଦ୍ଧି ପାଉ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଏଠି ଟିକେ ଅଟକି ଯିବେ। ରହିଥାଅ ଟାକି ଅର୍ଥାତ୍ ସେମାନେ ଟାକି ରହିଥାନ୍ତି ବା ଚାତକ ପରି ଚାହିଁ ରହିଥାନ୍ତି ଦରବାରୀ ରାଜା ଏବଂ ଜମିଦାରମାନେ। କାହିଁକି ନା ଜରିମାନା କରିବା ପାଇଁ। ଏବଂ ଜରିମାନା କାହିଁକି ନା ଜରିମାନା କରି ଜରିମାନା ଧନେ ପୁରାଇବା ଲାଗି ମାଲଖାନା। ଜରିମାନା ଧନରେ ନିଜର ମାଲଖାନା ଅର୍ଥ ଗନ୍ତା ଘରକୁ ପୁରାଇବା ପାଇଁ ବା ନିଜର ମାଲଖାନାକୁ ଭର୍ତ୍ତି କରିବା ପାଇଁ ବା ପୂର୍ଣ୍ଣ କରିବା ପାଇଁ ସେମାନେ ସର୍ବଦା ଟାକି ରହିଥାନ୍ତି, ଅର୍ଥ ଚାତକ ପରି ଚାହିଁ ରହିଥାନ୍ତି ଯେ କିଭଳି ଭାବରେ ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧି ପାଇବ ଏବଂ ସେମାନେ ତାଙ୍କଠାରୁ କର ଆଦାୟ କରିବେ ବା ଜରିମାନା ଆଦାୟ କରିବେ ଏବଂ ନିଜର ଧନ ସମ୍ପଦ ବୃଦ୍ଧି କରିବେ। ଧନର ଲାଳସା ଜାଗ୍ରତ ସ୍ୱପ୍ନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ସେମାନେ କେବଳ ସୁପ୍ତ ଅବସ୍ଥାରେ ନୁହେଁ, ଜାଗ୍ରତ ଅବସ୍ଥାରେ ମଧ୍ୟ ଧନର ସ୍ୱପ୍ନ ଦେଖୁଥିଲେ। ଏପରି ସ୍ୱପ୍ନ ଦେଖୁଥିଲେ ଯେ ଧନ ବିନୁ ନାହିଁ ଆନ ଚିନ୍ତା ମନେ, କେବଳ ଧନ ବ୍ୟତୀତ ଅନ୍ୟ କିଛି ସେ ନିଜ ମନ ମଧ୍ୟରେ ଚିନ୍ତା କରୁନଥିଲେ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଅର୍ଥାତ୍ ଧନର ସାଫଲ୍ୟ ସୁବ୍ୟୟ କେବଳ, ସାଫଲ୍ୟ ଅର୍ଥାତ୍ ସଫଳତା, ଧନର ସଫଳତା ଏବଂ ଧନର ସାଫଲ୍ୟ ସୁବ୍ୟୟ କେବଳ, ସୁବ୍ୟୟ ଅର୍ଥ କେବଳ ମନେ ରଖିଥାନ୍ତୁ, ଧନର ସଫଳତା ବା ସାଫଲ୍ୟ କେଉଁଥିରେ ଥାଏ? ସୁବ୍ୟୟରେ, ଅର୍ଥାତ୍ ଉତ୍ତମ ଖର୍ଚ୍ଚରେ, ଅର୍ଥ ତାକୁ ଭଲ ଧନଟାକୁ ଠିକ୍ ସ୍ଥାନରେ ବିନିଯୋଗ କରିବା ବା ଠିକ୍ ରାସ୍ତାରେ ବା ଭଲ କାର୍ଯ୍ୟରେ ଲଗାଇବାକୁ ଧନର ସଫଳତା ବୋଲି କୁହାଯାଇଛି। ଏବଂ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ଯେଉଁଭଳି ଭାବରେ ଯକ୍ଷ ସାଧାରଣତଃ କହିଲେ ଯକ୍ଷ ଏକ ପ୍ରକାର ଦେବତା, ଯେଉଁମାନେ କି ସେମାନେ ଧନକୁ ସର୍ବଦା ଜଗି ରହିଥାନ୍ତି, କୁବେରଙ୍କ ସମାନ ଯେଉଁମାନେ ଧନକୁ ଜଗି ରହିଥାନ୍ତି। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ସେଇଭଳି ଭାବରେ ତାକୁ ଜଗି ରହିଥିବା ଆବଶ୍ୟକ ଏବଂ ଧନଟାକୁ ବା ଧନକୁ ସର୍ବଦା ସୁବ୍ୟୟରେ ଅର୍ଥାତ୍ ଭଲ ରାସ୍ତାରେ ଭଲ କାମରେ ଲଗାଇବା ଆବଶ୍ୟକ, ତାହେଲେ ତା'ର ସଫଳତା ମିଳିପାରିବ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲା କି ଧନ ମୁଣ୍ଡାଇ। ଏଠି କବି ବଢ଼ିଆ ଅତ୍ୟନ୍ତ ସୁନ୍ଦର କଥାଟିଏ କହିଛନ୍ତି ଯେ ମଞ୍ଚେ କେତେ ଆସି କେତେ ଗଲେ ଭାଇ। ଏଠି ମଞ୍ଚ ବୋଲି କାହାକୁ କୁହାଯାଇଛି ନା ଦୁନିଆ, ଏ ସଂସାରକୁ ଯେପରି ଆମେ ଜାଣିଥିଲେ କୁହାଯାଇଛି ଏଇ ଦୁନିଆ ଏକ ରଙ୍ଗମଞ୍ଚ, ତେଣୁ ଏଇ ରଙ୍ଗ ଦୁନିଆ ରୂପକ ରଙ୍ଗମଞ୍ଚ କଥା କୁହାଯାଇଛି। ଏଇ ଦୁନିଆ ରୂପକ ମଞ୍ଚରେ କେତେ ଆସି କେତେ ଗଲେଣି ଏବଂ କେତେ ମଣିଷ ଆସି ଏବଂ କେତେ ମଧ୍ୟ ଚାଲିଗଲେଣି, କିଏ ନେଇଗଲା କି ଧନ ମୁଣ୍ଡାଇ, ଅର୍ଥାତ୍ କେହି ଏଠାରୁ କିଛି ନେଇଯାଇ ପାରିନାହାନ୍ତି। ସେମାନେ ଆସିଲା ବେଳେ ଯେମିତି ଶୂନ୍ୟ ହସ୍ତରେ ଆସିଥିଲେ, ଗଲାବେଳେ ମଧ୍ୟ ସେମିତି ଶୂନ୍ୟ ହସ୍ତରେ ଫେରିଯିବେ ବା ଫେରି ଯାଇଛନ୍ତି। ଏବଂ ସେମାନେ କେହି ଆସିଲା ବେଳେ କିଛି ନେଇକି ଆସିନଥିଲେ କିମ୍ବା ଗଲାବେଳେ କେହି କିଛି ନେଇ ଯାଇପାରିବେ ନାହିଁ। ପଡ଼ିତ ରହିଲା ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତା ଘର। ସେଠି ବଢ଼ିଆ ସୁନ୍ଦର କଥାଟିଏ କବି କହିଛନ୍ତି। ପଡ଼ିତ ରହିଲା ପଛେ ହାତୀ ଘୋଡ଼ା, ଏଠି କେହି କେବେ କିଛି ନେଇକି ଯାଇପାରିନାହାନ୍ତି ଏବଂ ସମସ୍ତ ଏଠି ଯାହା ଅର୍ଜନ କରିଛନ୍ତି ସବୁକିଛି ଏଇଠାରେ ପଡ଼ି ରହିଛି ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ସବୁକିଛି ଏଇଠାରେ ହିଁ ପଡ଼ି ରହିଛି। ଅର୍ଥାତ୍ କ'ଣ କ'ଣ ପଡ଼ି ରହିଲା ନା ପଡ଼ିତ ରହିଲେ ଯେତେ ପଛେ ହାତୀ ଘୋଡ଼ା, ଅର୍ଥାତ୍ ହାତୀ ଘୋଡ଼ା ଏବଂ ପଡ଼ିତ ରହିଲା ସୁନା ରୂପା ତୋଡ଼ା, ସୁନା ରୂପାର ଅଳଙ୍କାର ମାନ ମଧ୍ୟ ଏଠାରେ ପଡ଼ି ରହିଛି। ଏଠାରେ ସେମାନେ ଯେଉଁ ଗଜପତି, ଅର୍ଥାତ୍ ଯେଉଁ ଗଜପତି ଗଜ ପାଇଁ ସେ ଗଜପତି ବୋଲି ନାମ ବହନ କରିଛନ୍ତି, ସେ ଗଜପତି ବୋଲି ମଧ୍ୟ ସେ ଗଜ ମଧ୍ୟ ନିଜ ସାଥିରେ ନେଇପାରି ନାହାନ୍ତି, କ୍ଷଣିକା ବା କାଣିଚାଏ ମଧ୍ୟ ନିଜ ସାଙ୍ଗରେ ନେଇଯାଇ ପାରିନାହାନ୍ତି। ହାତୀ ଘୋଡ଼ା ସୁନା ରୂପା ଏବଂ ସମସ୍ତ ଅର୍ଥ ଅଦରକାରୀ ସଦୃଶ ପଡ଼ି ରହିଥିଲା। ଏବଂ କୁବେର ସମ ଭଣ୍ଡାର ସମ ଗନ୍ତା ଘର, କୁବେର ଭଣ୍ଡାର ଅର୍ଥାତ୍ କୁବେରଙ୍କର ବା ଯକ୍ଷରାଜ କୁବେରଙ୍କର ଯେତେ ଧନ ଥାଏ ବା ସେଇ ସମାନ ସେତିକି ତୁଲ୍ୟ ଧନ ଯାହାକି ରହିଥିଲା ସମସ୍ତ ପଡ଼ି ରହିଥିଲା, ଅଦରକାରୀ ହୋଇ ପଡ଼ି ରହିଥିଲା। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଏଠି ଆସିଲା, ଏଠି ଆମେ ଯିବା। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ, ଅର୍ଥାତ୍ ଜିତିବାକୁ ଆଉ ଧରାଖଣ୍ଡ ନାହିଁ, ଅର୍ଥ ଜିତିବାକୁ ଆଉ ଧରାଖଣ୍ଡ ଅର୍ଥାତ୍ ମହିମଣ୍ଡଳ ନଥିବାରୁ ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ, ଅର୍ଥ ନିଜର ଗଣ୍ଡ ଦେଶକୁ ବା ଦେଶକୁ ଓଦା କରିଦେଲେ, ଅର୍ଥ ଅଶ୍ରୁ ଦ୍ୱାରା ଓଦା କରିଦେଇଥିଲେ। କିଏ ସେ ନା ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ଅର୍ଥାତ୍ କିଏ କାନ୍ଦିଥିଲେ ବା କାହିଁକି କାନ୍ଦିଥିଲେ ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାନ୍ଦି ପକାଇଥିଲେ। କାହିଁକି ନା ନଦୀ କୂଳରେ ପହଞ୍ଚିଲା ପରେ ବା ସମୁଦ୍ର କୂଳରେ ପହଞ୍ଚିଲା ପରେ ସେ କାନ୍ଦି ପକାଇଥିଲେ। କାହିଁକି ନା ଯେତେବେଳେ ତାଙ୍କୁ ଜୟ କରିବା ପାଇଁ ଆଉ ରାଜ୍ୟ ନଥିବାରୁ, ଜୟ କରିବା ପାଇଁ ଆଉ ବା ଯୁଦ୍ଧ କରିବା ପାଇଁ ଆଉ ଜୟ ରାଜ୍ୟ ନଥିବାରୁ ସେ ନଦୀ ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ ବା ନିଜର ଗଣ୍ଡଦେଶକୁ ଓଦା କରିଦେଇଥିଲେ ନିଜ ଅଶ୍ରୁ ଦ୍ୱାରା। ଏବଂ ସେ ମଲାବେଳେ ଗୋଟେ ବହୁତ ବଢ଼ିଆ କଥା କହିଥିଲେ ଯେ ମଲାବେଳେ ସେ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ସେ କ'ଣ କହିଯାଇଥିଲେ ତାକୁ ଥରେ ମନ ମଧ୍ୟରେ ଚିନ୍ତା କରିବା କଥା। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଯେବେ ନେବ ଯେବେ ମୋତେ କୋକେଇରେ ବାଢ଼ି। ଅର୍ଥାତ୍ ମୋର ପିଣ୍ଡ ଅର୍ଥାତ୍ କ'ଣ, ମୋର ଆତ୍ମା ଯେତେବେଳେ ମୋର ଶରୀରକୁ ତ୍ୟାଗ କରିବ ଏବଂ ଯେତେବେଳେ ମୋତେ ତୁମେ କୋକେଇରେ ବାଢ଼ି ନେବ, ଦେଇଥିବ ତହିଁ ମୋ ଶବ ଶୁଆଇ, ମୋର ଶବଟିକୁ ତୁମେମାନେ ଶୁଆଇ ଦେଇଥିବ। କିଭଳି ଶୁଆଇ ଦେଇଥିବ? ଏବଂ ବେନି ପାଶେ ବେନି କରକୁ ଝୁଲାଇ, ଦୁଇ ପାଶରେ ବା ମୋର ଦୁଇ ପଟକୁ ଦୁଇ ହାତ ଦୁଇଟିକୁ ଝୁଲାଇ ଦେଇଥିବ। କାହିଁକି ଝୁଲାଇ ଦେଇଥିବ? କବିଙ୍କର ଅତ୍ୟନ୍ତ ଦେଖନ୍ତୁ ଅତ୍ୟନ୍ତ ଉଚ୍ଚକୋଟୀର ଲେଖା। ଏଠି ଜାଣିପାରିବେ ଯେ କବି କହିଥିଲେ କାହିଁକି ଏଠି ଆଲେକ୍ଜାଣ୍ଡାର କାହିଁକି କହିଛନ୍ତି ନା ଦୁଇ ପଟକୁ ଦୁଇ ହାତ ଝୁଲାଇ ଦେବାକୁ କାହିଁକି କହିଛନ୍ତି। ଦେଖନ୍ତୁ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଅର୍ଥାତ୍ ସେଇ ମୋର ଝୁଲୁଥିବା ଶୂନ୍ୟ ହସ୍ତକୁ ଦେଖି ଜଗତର ଅର୍ଥାତ୍ ସଂସାରର ଲୋକମାନେ ବୁଝିପାରିବେ କି ମୁଁ ଯେମିତି ଶୂନ୍ୟ ହସ୍ତରେ ଏ ସଂସାରକୁ ଆସିଥିଲି, ସେମିତି ଶୂନ୍ୟ ହସ୍ତରେ ଆଜି ଏ ସଂସାର ଛାଡ଼ି ଚାଲିଯାଉଛି। ଏବଂ ସେଥିପାଇଁ ମୋର କ'ଣ କରିବ ନା ମୋର ଦୁଇଟି ଯାକ ହାତକୁ ଦୁଇ ପଟକୁ ଝୁଲାଇ ଦେବ। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି। ଅର୍ଥାତ୍ ଏହି ମହାବାକ୍ୟକୁ, କେଉଁ ମହାବାକ୍ୟକୁ ମନେ ମନେ ଚିନ୍ତା କରି, କେଉଁ ଏହି ମହାବାକ୍ୟକୁ ମନେ ମନେ ଚିନ୍ତା କରି ସତ୍ୱଗୁଣ ଭଜ ଲୋଭ ମଦ ତେଜି। ଅର୍ଥ ଲୋଭ ଏବଂ ମଦ ଅର୍ଥ ମାଦକ ଦ୍ରବ୍ୟକୁ ତ୍ୟାଗ କରି ସତ୍ୟଗୁଣ ଅର୍ଥ ସତ୍ୟଗୁଣକୁ ଭଜନ କର, ଅର୍ଥ ସଂସାରର ସତ୍ୟତାକୁ ଜାଣିବା ପାଇଁ ଚେଷ୍ଟା କର। ଏହି ମହାବାକ୍ୟ ମନେ ମନେ ହେଇଛି। ଅର୍ଥାତ୍ କେଉଁ ମହାବାକ୍ୟ ନା ଏହି ସଂସାରକୁ ଆସିଲା ବେଳେ କେହି କିଛି ଆସିକି ନଥିଲେ ବା କେହି କିଛି ନେଇକି ଆସିନଥିଲେ, କିମ୍ବା ଯିବା ସମୟରେ କେହି କିଛି ଏଠାରୁ ନେଇକି ଯାଇପାରିବେ ନାହିଁ ବା କେହି ଏଠାରୁ କିଛି ନେଇଯିବେ ନାହିଁ। ତ ଏହି ସଂସାରର ଏହି ମହାବାକ୍ୟଟିକୁ ମନେ ମନେ ହେଜି ଅର୍ଥାତ୍ ଅନୁଭବ କରି ତାର ଗୁରୁତ୍ୱଟାକୁ ଉପଲବ୍ଧି କରି ସତ୍ୱରେ ଅର୍ଥାତ୍ ସତ୍ୱରେ ତାର ତତ୍ତ୍ୱଗୁଣରେ ଲୋଭ ଏବଂ ମଦକୁ ତ୍ୟାଗ କରି ତା ମନ ବଳାଅ। ବିଷୟଟି ବହୁତ ବଡ଼ ହୋଇଥିବାରୁ ଆଶା କରୁଛି ଏଇଟା ଦୁଇଟି ପାର୍ଟରେ ମୁଁ ଆପଣମାନଙ୍କୁ ଏ ବିଷୟର ସମସ୍ତ ସାରାଂଶ କହିପାରିବି। ଯଦି ବିଷୟଟିରେ କିଛି ତ୍ରୁଟି ଥାଏ କ୍ଷମା କରିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଥିରେ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ।